ଭାରତୀୟ ଅର୍ଥନୀତିକୁ କନ୍ଦାଉଛି ଡଲାର। ପ୍ରତ୍ୟେକ ଦିନ ଟଙ୍କାର ମୂଲ୍ୟ କମି କମି ଯାଉଛି। ତେବେ କାହିଁକି ଡଲାର ତୁଳନାରେ କମୁଛି ଟଙ୍କାର ମୂଲ୍ୟ? ଏହା ଦେଶର ଅର୍ଥନୀତିଜ୍ଞଙ୍କ ପାଇଁ ଉଦ୍ବେଗର କାରଣ ହୋଇଛି। ହେଲେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ନେଇ କାରଣ ଦର୍ଶାଇଛନ୍ତି ପୂର୍ବତନ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ ସୁବ୍ରମଣ୍ୟମ। ଏପଟେ ନିକଟ ଭବିଷ୍ୟତରେ ଡଲାର ମୂଲ୍ୟ ହ୍ରାସ ସମ୍ଭାବନା କମ୍। ଆମେରିକାର ଆର୍ଥିକ ସ୍ଥିତି ନ ସୁଧୁରିବା ଯାଏଁ ଏଭଳି ଅବସ୍ଥା ଲାଗି ରହିବ ବୋଲି ବିଶେଷଜ୍ଞ କହିଛନ୍ତି।
ନିତି କମୁଛି ଟଙ୍କାର ମୂଲ୍ୟ, ଦୃଢ଼ ହେବାରେ ଲାଗିଛି ଡଲାର। ଭାରତୀୟ ଅର୍ଥନୀତି ପାଇଁ ସତର୍କ ଘଣ୍ଟି। 83 ଟଙ୍କା ପାଖାପାଖି ହୋଇଛି ଡଲାର ମୂଲ୍ୟ। ଆଜି ବିନିମୟ ମୂଲ୍ୟ 82 ଟଙ୍କା 70 ପଇସା ଉପରେ ରହିଛି। ମାତ୍ର ଖୁବ୍ ଶୀଘ୍ର ଏହା 83 ଟଙ୍କା ଟପିଯିବ ବୋଲି ଆଶଙ୍କା କରାଯାଉଛି। ଟଙ୍କା କ୍ରମାଗତ ଦୁର୍ବଳ ହେବା ଦ୍ୱାରା ଭାରତୀୟ ଅର୍ଥନୀତି ସାଂଘାତିକ ଦୁଷ୍ପରିଣାମର ସାମ୍ନା କରିବା ଆଶଙ୍କା ବଢ଼ିଛି। ଖାସ୍ କରି ପେଟ୍ରୋଲିୟମ ଆମଦାନୀ ବାବଦ ଖର୍ଚ୍ଚ ବଢ଼ିବା ଦ୍ୱାରା ଦେଶରେ ମୁଦ୍ରାସ୍ଫୀତି ଆହୁରି ବଢ଼ିବ। କୋଭିଡ କବଳରୁ ବାହାରି ଧାବମାନ ଅବସ୍ଥାକୁ ଆସିଥିବା ଭାରତୀୟ ଅର୍ଥନୀତି ଏହାଦ୍ୱାରା ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି। 2021 ଡିସେମ୍ବର ମଧ୍ୟଭାଗରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାକୁ ଆରମ୍ଭ କରିଥିଲା। ଭାରତରେ ଓମିକ୍ରନ୍ ସଂକ୍ରମଣ ଭୟ ଏହାର ମୂଳ କାରଣ ଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ବୃଦ୍ଧି କରିବାର ସମ୍ଭାବନା ଟଙ୍କା ପାଇଁ ବିପଦ ସୃଷ୍ଟି କରିଥିଲା। ଓମିକ୍ରନ୍ ଭୟ ହଟିଯିବା ପରେ ଟଙ୍କା ମୂଲ୍ୟରେ ସୁଧାର ଆସିଥିଲା। ମାତ୍ର ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆଶଙ୍କା ଫେବୃଆରୀରେ ଟଙ୍କା ଉପରେ ପୁଣି ଚାପ ସୃଷ୍ଟି କରିଥିଲା। ଯୁଦ୍ଧ ଆରମ୍ଭ ହେବା ପରେ ଜୁନ୍ 13ରେ ଡଲାର ମୂଲ୍ୟ ସର୍ବାଧିକ 78.29 ଟଙ୍କାରେ ପହଞ୍ଚିଥିଲା। ବର୍ଷ ଶେଷ ସୁଦ୍ଧା ଏହା 80 ଟଙ୍କାରେ ସୀମିତ ରହିବ ବୋଲି ଆକଳନ କରାଯାଇଥିଲା। ମାତ୍ର ଆମେରିକାରେ ଆର୍ଥିକ ମାନ୍ଦାବସ୍ଥା ଟଙ୍କା ପାଇଁ କାଳ ହୋଇଛି।
ବର୍ତ୍ତମାନ ଏହା ଯୋଗୁଁ ଆମର ଯେଉଁ ଇମ୍ପୋର୍ଟ କରୁଛେ, ଯେଉଁ ଆପଣଙ୍କର କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରୁଛେ, ଗୋଲ୍ଡ ଇମ୍ପୋର୍ଟ କରୁଛେ, ତେଣୁ ସେଥିପାଇଁ ଆ ଉପରେ ଆମର ପ୍ରେସର ବି ଆସିବ। ଯାହା ପାଇଁ ଆମେ କଞ୍ଚାମାଲ ବା ଆପଣଙ୍କ ର ମେଟେରିଆଲ୍ ବି ଅଦର କଣ୍ଟ୍ରିରୁ ଆମେ ଇମ୍ପୋର୍ଟ କରୁଛେ, ସେଥିପାଇଁ ଆମ ଉପରେ ଫିନିଶ୍ ପ୍ରଡ଼କ୍ଟ ବେଳକୁ ବି ଆମକୁ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯିବ। ତେଣୁ ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କିଛି ବି ଷ୍ଟେପ୍ସ ବି କିଛି ଦିନ ବି ନେଉଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ।
କାହିଁକି ଡଲାର ତୁଳନାରେ କମୁଛି ଟଙ୍କାର ମୂଲ୍ୟ? ଏହା କେତେ ଉଦ୍ବେଗଜନକ, ଏ ସମ୍ପର୍କରେ ବୁଝାଇଛନ୍ତି ପୂର୍ବତନ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ ସୁବ୍ରମଣ୍ୟମ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ନେଇ ସେ ତିନିଟି କାରଣ ଦର୍ଶାଇଛନ୍ତି। ପ୍ରଥମ କାରଣ ହେଉଛି ଫ୍ଲାଇଟ୍ ଟୁ ସେଫ୍ଟି, ଅର୍ଥାତ୍ ପୁଞ୍ଜି ନିବେଶକାରୀ ନିରାପଦ ସ୍ଥାନକୁ ଫେରିଯିବା। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏବଂ ଚୀନ୍ ତାଇୱାନ ବିବାଦ ଦୃଷ୍ଟିରୁ ବହୁ ପୁଞ୍ଜି ନିବେଶକାରୀ ଆମେରିକା ଫେରିଯାଉଛନ୍ତି। ସୁବ୍ରମଣ୍ୟମ ଯେଉଁ ଦ୍ୱିତୀୟ କାରଣ ଦେଇଛନ୍ତି, ତାହା ହେଉଛି ହୋମ୍ ବାୟସ୍ ବା ନିଜ ଦେଶ ପ୍ରତି ଅନୁଗ୍ରହ ଭାବ। ଅଧିକାଂଶ ପୁଞ୍ଜିପତି ଆମେରିକାର ହୋଇଥିବାରୁ ନିଜ ଦେଶ ପ୍ରତି ସେମାନଙ୍କର ଅହେତୁକ ଅନୁକମ୍ପା ରହୁଛି। ତୃତୀୟ କାରଣ ହେଉଛି ଆମେରିକା କେନ୍ଦ୍ରୀୟ ବ୍ୟାଙ୍କର ଆର୍ଥିକ ନୀତି। ଦେଶରେ ମୁଦ୍ରାସ୍ଫୀତି ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ ଲାଗି ସୁଧହାର ବଢ଼ାଇଛି ଆମେରିକା ଫେଡେରାଲ ରିଜର୍ଭ। ଫଳରେ ଡଲାର ମୂଲ୍ୟରେ ବୃଦ୍ଧି ଘଟୁଛି। ଆଗକୁ ଫେଡେରାଲ ରିଜର୍ଭ ଅଧିକ ଆର୍ଥିକ କଟକଣା ଲାଗୁ କରିବାକୁ ଯାଉଥିବାରୁ ସ୍ଥିତି ଆହୁରି ଜଟିଳ ହେବ। ଡଲାରର ଅହେତୁକ ମୂଲ୍ୟ ବୃଦ୍ଧି ହେତୁ ବିଶ୍ୱବ୍ୟାପୀ ଅର୍ଥ ବଜାର ପ୍ରଭାବିତ ହୋଇଛି। ତେବେ ଅନ୍ୟ ଦେଶର ମୁଦ୍ରା ତୁଳନାରେ ଟଙ୍କାର ପ୍ରଦର୍ଶନ ବେଶ୍ ଭଲ ଅଛି ବୋଲି ସୁବ୍ରମଣ୍ୟମ କହିଛନ୍ତି। ଡଲାର ତୁଳନାରେ ୟୁରୋ 15.3% ହ୍ରାସ ପାଇଥିବା ବେଳେ ପାଉଣ୍ଡ 22.1, ଚୀନୀ ମୁଦ୍ରା ରେନମିନବି 11.2% ହ୍ରାସ ପାଇଥିବା ବେଳେ ଭାରତୀୟ ଟଙ୍କା 8% ହ୍ରାସ ପାଇଛି।
ଆମେରିକାର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଆମେ କହିବା ଯେ ଫେଡେରାଲ ରିଜର୍ଭ, ସେ ଇଣ୍ଟରେଷ୍ଟ ରେଟ୍କୁ ବଢ଼େଇ ଚାଲିଛନ୍ତି, ଯେଉଁଟାକି ବର୍ତ୍ତମାନ ଯଦି ଦେଖିବା ଜୁନ୍ ଫେବୃଆରୀ ପାଖାପାଖି 0% ଥିଲା, ସିଏ ବର୍ତ୍ତମାନ 3.5%କୁ ଗଲାଣି। ତେଣୁ ଯେତେ ସବୁ ଆମେରିକାର ଯେତେ ସବୁ ନିବେଶକ ଥିଲେ, ସେମାନେ ସବୁ flying back to home, ଯେଉଁଟାକି ଆପଣଙ୍କର ସେଫ୍ଟି ଜୋନ୍କୁ ଯାଉଛନ୍ତି ବା ଘରକୁ ଯାଉଛନ୍ତି। ତେଣୁ ସେମାନେ ସେଫ୍ ଜୋନ୍କୁ ଗଲେ କ'ଣ ହେଉଛି ନା, ସେମାନେ ଦେଖୁଛନ୍ତି ଯଦି ଆମେ ଡଲାରରେ ନିବେଶ କରିବା ବା ଆମେ ଯଦି ଆମେରିକାରେ ନିବେଶ କରିବା, ତାହେଲେ ସେମାନଙ୍କର ଇଣ୍ଟରେଷ୍ଟଟା ଅଧିକା ପାଇବେ। ତେଣୁ 3.5%ର ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ, ସେଥିପାଇଁ ସେମାନେ ଯାଉଛନ୍ତି, ସେଫ୍ଟି ଜୋନ୍କୁ ଯାଉଛନ୍ତି।
ନିକଟ ଭବିଷ୍ୟତରେ ଡଲାର ମୂଲ୍ୟ ହ୍ରାସର ସମ୍ଭାବନା କମ୍। ଆମେରିକାର ଆର୍ଥିକ ସ୍ଥିତି ନ ସୁଧୁରିବା ଯାଏ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବିଶେଷଜ୍ଞ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ପରେ ଆମେରିକାକୁ ଡଲାର ପ୍ରବାହ ହ୍ରାସ ପାଇବ। ଏହାପରେ ଡଲାର ମୂଲ୍ୟରେ ଅବକ୍ଷୟ ଆରମ୍ଭ ହେବ।
ସେ ପର୍ଯ୍ୟନ୍ତ ବିଶ୍ୱର ଅନ୍ୟ ମୁଦ୍ରାର ଦର କ୍ରମାଗତ ହ୍ରାସ ପାଇବ ବୋଲି କୁହାଯାଇଛି। ଏପଟେ ଡଲାର ଓ ଟଙ୍କା ବିନିମୟ ମୂଲ୍ୟରେ ସ୍ଥିରତା ଆଣିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ କେତେକ ପ୍ରତିକାରାତ୍ମକ ପଦକ୍ଷେପ ନେବା ଆଶା କରାଯାଉଛି।
ଏଣେ ଡଲାର ତୁଳନାରେ ଟଙ୍କାର କ୍ରମାଗତ ମୂଲ୍ୟ ହ୍ରାସକୁ ନେଇ ତେଜିଛି ରାଜନୀତି। ଟଙ୍କା ମୂଲ୍ୟରେ ହ୍ରାସ ହୋଇନି, ବରଂ ଡଲାର ଶକ୍ତିଶାଳୀ ହୋଇଛି ବୋଲି କହିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏହାକୁ ନେଇ କଟାକ୍ଷ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏପଟେ ଚିଦାମ୍ବରମ ଦେଇଥିବା ପରାମର୍ଶକୁ ତାଚ୍ଛଲ୍ୟ କରିଛି ବିଜେପି।
ଟଙ୍କା ମୂଲ୍ୟରେ ହ୍ରାସକୁ ନେଇ ରାଜନୀତି। ଚିଦାମ୍ବରମଙ୍କ ଟାର୍ଗେଟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବିଜେପି କଲା ପାଲଟା ଆକ୍ରମଣ। ଡଲାର ତୁଳନାରେ ଟଙ୍କା କ୍ରମାଗତ ଭାବେ ଦୁର୍ବଳ ହୋଇଚାଲିଥିବାରୁ ସରକାରଙ୍କ ଉପରେ ବର୍ଷିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଖାସ୍ କରି ଟଙ୍କାର ମୂଲ୍ୟ ହ୍ରାସ ହୋଇନି, ବରଂ ଡଲାର ଶକ୍ତିଶାଳୀ ହୋଇଥିବା ନେଇ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ମନ୍ତବ୍ୟକୁ ତାଚ୍ଛଲ୍ୟ କରିଥିଲେ ଚିଦାମ୍ବରମ। ଏହା ନିର୍ମଲାଙ୍କର ଏକ ଚତୁର ମନ୍ତବ୍ୟ ଏବଂ ଏଭଳି ମନ୍ତବ୍ୟ ଦେବା ଲାଗି ତାଙ୍କୁ କେହି କହିଥାଇ ପାରନ୍ତି ବୋଲି ଚିଦାମ୍ବରମ କହିଥିଲେ। ଅନ୍ୟପକ୍ଷରେ ଟଙ୍କା ମୂଲ୍ୟରେ କିଭଳି ସ୍ଥିରତା ଆସିବ ସେ ନେଇ ପ୍ରଧାନମନ୍ତ୍ରୀ ଅର୍ଥନୀତି ବିଶାରଦମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରନ୍ତୁ ବୋଲି ସେ ପରାମର୍ଶ ଦେଇଥିଲେ। ପୂର୍ବତନ reserve bank governor Raghuram Rajan, C Rangarajan, YV Reddy, Rakesh Mohan ଓ ମଣ୍ଟେକ ସିଂ ଆଲୁୱାଲିଆଙ୍କ ନାଁ ଦେଇଥିଲେ ଚିଦାମ୍ବରମ। ଟଙ୍କାର ମୂଲ୍ୟ ହ୍ରାସ ପାଉଥିବା ବେଳେ ସରକାର ନିରୁପାୟ ଜଣାପଡ଼ୁଛନ୍ତି। ଅନ୍ୟପଟେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ମୁଦ୍ରାସ୍ଫୀତି ସୁଧହାର ଓ ଚଳନ୍ତି ଖାତା ନିଅଣ୍ଟ ପରିମାଣ ବଢ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ତେବେ ଚିଦାମ୍ବରମଙ୍କୁ ଜବାବ ଦେଇଛନ୍ତି ବିଜେପି ମିଡିଆ ସେଲ୍ ମୁଖ୍ୟ ଅମିତ ମାଲବ୍ୟ। ଚିଦାମ୍ବରମ ଯେଉଁ 5 ଅର୍ଥନୀତିଜ୍ଞଙ୍କ ନାଁ ପ୍ରସ୍ତାବ କରିଛନ୍ତି, ସେମାନଙ୍କ କାର୍ଯ୍ୟକାଳରେ ଦେଶର ଅର୍ଥନୀତିର ଅବସ୍ଥା କ'ଣ ହୋଇଥିଲା ଚିଦାମ୍ବରମଙ୍କୁ ମନେ ପକାଇ ଦେଇଛନ୍ତି ମାଲବ୍ୟ। ଏହି 5 ଜଣଙ୍କୁ ଦୁର୍ବଳ ଦର୍ଶାଇବା ସହିତ ଚିଦାମ୍ବରମଙ୍କ ଉଦ୍ଦେଶ୍ୟରେ ମାଲବ୍ୟ କହିଛନ୍ତି, ଆପଣ ଯେଉଁ 5 ବିଜ୍ଞ ଅର୍ଥନୀତିଜ୍ଞଙ୍କ ନାଁ ପ୍ରସ୍ତାବ କରିଛନ୍ତି, ସେମାନଙ୍କ ଯୋଗୁଁ ହିଁ ୟୁପିଏରେ 10 ବର୍ଷ ଶାସନ କାଳରେ ଅର୍ଥନୈତିକ ଶିଥିଳତା ଆସିଥିଲା। ସେମାନଙ୍କ ଭୁଲ ନୀତି ଯୋଗୁଁ ହିଁ ଅଭିବୃଦ୍ଧି ହ୍ରାସ ପାଇବା ସହ ଅର୍ଥନୀତି ଧିମେଇ ଯାଇଥିଲା। ଚିଦାମ୍ବରମ ନିଜ ଅବାଞ୍ଛିତ ଉପଦେଶ ନିଜ ପାଖରେ ରଖନ୍ତୁ ବୋଲି କହି ବର୍ଷିଛନ୍ତି ମାଲବ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।